ସିଙ୍ଗଲ ମଦରଙ୍କ ପିଲାଙ୍କୁ ବାପା ନାଁ ପଚାରିବା ମନା। ବମ୍ବେ ହାଇକୋର୍ଟ କଲେ ବଡ଼ ଶୁଣାଣି। ସ୍ୱାମୀଙ୍କଠାରୁ ପରିତ୍ୟକ୍ତା ହୋଇ ଏକା ଏକା ନିଜ ପିଲାଙ୍କୁ ପାଳିଥିବା ମା ଓ ପିଲାଙ୍କ ପାଇଁ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ। ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ବମ୍ବେ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି, ଯଦି କୌଣସି ଶିଶୁକୁ କେବଳ ତାଙ୍କ ମା ପାଳନ କରୁଛନ୍ତି, ତେବେ ତାଙ୍କୁ ତାଙ୍କ ପିତାଙ୍କ ନାମ, ଟାଇଟଲ ବା ସାଙ୍ଗିଆ କିମ୍ବା ଜାତି ସମ୍ପର୍କରେ ପଚରାଯାଇପାରିବ ନାହିଁ। କୋର୍ଟ କହିଛନ୍ତି, ପରମ୍ପରାକୁ ଦୃଷ୍ଟିରେ ରଖି ଶିଶୁ ଉପରେ ପରିଚୟ ଲଦିଦେବା ସମ୍ବିଧାନର ପରିପନ୍ଥୀ। ବମ୍ବେ ହାଇକୋର୍ଟର ଔରଙ୍ଗାବାଦ ଖଣ୍ଡପୀଠ କହିଛନ୍ତି, ଜଣେ ସିଙ୍ଗଲ ମଦରଙ୍କୁ ପୂର୍ଣ୍ଣ ଅଭିଭାବକ ଭାବରେ ଗ୍ରହଣ କରିବା ସହାନୁଭୂତି ନୁହେଁ, ବରଂ ଏକ ସାମ୍ବିଧାନିକ ଅଧିକାର। କୋର୍ଟ କହିଛନ୍ତି, ଏହି ରାୟ ପିତୃକୈନ୍ଦ୍ରିକ ଚାପରୁ ସାମ୍ବିଧାନିକ ପସନ୍ଦ ଆଡ଼କୁ ପରିବର୍ତ୍ତନର ସଂକେତ ଦେଉଛି। ଏକ ବିକାଶଶୀଳ ସମାଜରେ ପିଲାର ପରିଚୟ ତାଙ୍କ ଜୀବନରେ ଉପସ୍ଥିତ ନଥିବା ବାପାଙ୍କ ସହିତ ଯୋଡ଼ିବା ପାଇଁ ସମାଜ ବାଧ୍ୟ କରିପାରିବ ନାହିଁ, ଯେତେବେଳେ ପିଲାର ମା ପାଳନ ପୋଷଣର ସମ୍ପୂର୍ଣ୍ଣ ଭାର ବହନ କରୁଛନ୍ତି। ସ୍କୁଲ ରେକର୍ଡରେ ନାଁ ଆଉ ଜାତି ପରିବର୍ତ୍ତନ ପାଇଁ ଜଣେ 12 ବର୍ଷୀୟା ଝିଅ ଦ୍ୱାରା ଦାୟର କରାଯାଇଥିବା ଏକ ଆବେଦନପତ୍ର ଉପରେ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଆବେଦନ ଅନୁଯାୟୀ ଝିଅଟିର ମା ଜଣେ ସିଙ୍ଗଲ ମଦର। ସେ ତାଙ୍କର ପ୍ରକୃତ ଅଭିଭାବକ। ସେ ପିଲାର ବାପାଙ୍କ ଉପରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ, କିନ୍ତୁ ପରେ ଦୁଇ ପକ୍ଷ ଏକ ସମାଧାନରେ ପହଞ୍ଚିଥିଲେ, ଯେଉଁଥିରେ ମା ଝିଅଟିର ସ୍ଥାୟୀ ହେଫାଜତ କରିବାକୁ ସର୍ତ୍ତ ରଖାଯାଇଥିଲା। ସ୍କୁଲ ଗତବର୍ଷ ଝିଅର ନାଁ ଆଉ ଜାତି ପରିବର୍ତ୍ତନ କରିବା ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା, ଯାହାଫଳରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବମ୍ବେ ହାଇକୋର୍ଟଙ୍କର ଔରଙ୍ଗାବାଦ ବେଞ୍ଚରେ ଏହି ମାମଲା ଦାୟର ହୋଇଥିଲା। ଅଭିଯୁକ୍ତ ଜଣେ ଦୁଷ୍କର୍ମକାରୀ ଥିଲେ, ତାଙ୍କୁ ଦଣ୍ଡ ବି ଦିଆଯାଇଛି। କିନ୍ତୁ ଦୁଷ୍କର୍ମ ଯୋଗୁଁ ଗର୍ଭବତୀ ହୋଇଥିବା ଯୁବତୀ ଗର୍ଭପାତ କରିନଥିଲେ, ବରଂ ସେ ଗର୍ଭସ୍ଥ ଶିଶୁକୁ ଦୁନିଆର ଆଲୋକ ଦେଖାଇଥିଲେ। ସେ 12 ବର୍ଷ ଧରି ଏକାକୀ ଝିଅକୁ ପାଳନ ପୋଷଣ କରି ଆସୁଛନ୍ତି। କିନ୍ତୁ ମା ତାଙ୍କ ଝିଅକୁ ସ୍କୁଲ ପଠାଇବା ସମୟରେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ ଯେ ସେମାନଙ୍କୁ ଝିଅର ବାପାଙ୍କ ନାଁ ସେମାନଙ୍କ ରେକର୍ଡରେ ଲେଖିବାକୁ ପଡ଼ିବ। କିନ୍ତୁ ବମ୍ବେ ହାଇକୋର୍ଟ ସ୍କୁଲ କର୍ତ୍ତୃପକ୍ଷଙ୍କ କଠୋର ଏବଂ ପିତୃକୈନ୍ଦ୍ରିକ ନିୟମକୁ ସମାଲୋଚନା କରି କହିଛନ୍ତି, ନାବାଳିକା ଝିଅକୁ ତାଙ୍କ ବାପାଙ୍କ ପରିଚୟ ବହନ କରିବାକୁ ପଡ଼ିବ ନାହିଁ। ମା ତାଙ୍କର ଏକମାତ୍ର ଅଭିଭାବକ। ମହାରାଷ୍ଟ୍ର ହାଇକୋର୍ଟ ମଧ୍ୟ ଝିଅକୁ କେବଳ ମାଙ୍କ ଟାଇଟଲ ଏବଂ ଜାତି ଉଲ୍ଲେଖ କରିବାକୁ ଅନୁମତି ଦେଇଛନ୍ତି। ପିଲାମାନଙ୍କ ନାଗରିକ ମାନ୍ୟତା ଉଦ୍ଦେଶ୍ୟରେ ଜଣେ ସିଙ୍ଗଲ ମଦରଙ୍କୁ ପିତାମାତା ଭାବରେ ମାନ୍ୟତା ଦେବା ଏକ ଦାନ ନୁହେଁ, ବରଂ ଏହା ଏକ ସାମ୍ବିଧାନିକ ଅଧିକାର ବୋଲି ବିଚାରପତି କହିଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କେବଳ ମା ହିଁ ଝିଅର ଅଭିଭାବକର ମାନ୍ୟତା ପାଇବାକୁ ହକଦାର ହେବେ। ମାଙ୍କ ସମ୍ପ୍ରଦାୟ ଅନୁଯାୟୀ ଝିଅଟି ସରକାରୀ ଦଲିଲରେ ଜାତି ସ୍ଥାନରେ ମରାଠା ନ ଲେଖି ଅନୁସୂଚିତ ଜାତି ଭାବରେ ନିଜର ପରିଚୟ ପଞ୍ଜୀକୃତ କରିପାରିବେ। ଏହି ମାମଲାରେ କୋର୍ଟ କହିଛନ୍ତି, ଏଭଳି କୌଣସି ପିଲାକୁ ତାଙ୍କ ବାପାଙ୍କ ପରିଚୟ ବହନ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ, ବିଶେଷ କରି ଯେତେବେଳେ ପିଲାଟି ଜଣେ ସିଙ୍ଗଲ ମଦରଙ୍କ ଦ୍ୱାରା ପ୍ରତିପାଳିତ ହୋଇଥାଏ। କୋର୍ଟଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। Bureau report, Kanak digital.